ଆସନ୍ତା 18 ତାରିଖରେ ରାଷ୍ଟ୍ରପତି ନିର୍ବାଚନ। ବିଳମ୍ବରେ ବି ଦ୍ରୌପଦୀ ମୁର୍ମୁଙ୍କ ପ୍ରାର୍ଥିତ୍ୱ ନେଇ ପରୋକ୍ଷରେ ଅନୁକୂଳ ମନ୍ତବ୍ୟ ଦେଇଛନ୍ତି ଟିଏମସି ନେତ୍ରୀ ମମତା ବାନାର୍ଜୀ। କୋଲକାତାରେ ଇସ୍କନ ରଥଯାତ୍ରା ବେଳେ ସାମ୍ବାଦିକଙ୍କୁ ଦିଦି କହିଛନ୍ତି, ଦ୍ରୌପଦୀ ମୁର୍ମୁଙ୍କୁ ଏନଡିଏ ରାଷ୍ଟ୍ରପତି ପ୍ରାର୍ଥୀ କରିବା ବିଷୟ ସେ ପୂର୍ବରୁ ଜାଣିଥିଲେ ସମର୍ଥନ ବିଷୟରେ ଚିନ୍ତା କରିଥାନ୍ତେ। ବର୍ତ୍ତମାନ କିଛି କରିବାର ନାହିଁ। ଅଣ ବିଜେପି ଦଳ ଯଶୱନ୍ତ ସିହ୍ନାଙ୍କୁ ପ୍ରାର୍ଥୀ କରିଥିବାରୁ ସେ ଏକା କୌଣସି ସିଦ୍ଧାନ୍ତ ନେଇପାରିବେ ନାହିଁ। ତେବେ ସର୍ବସମ୍ମତିକ୍ରମେ ଜଣେ ପ୍ରାର୍ଥୀ କରାଯାଇଥିଲେ ଉଚିତ ପଦକ୍ଷେପ ହୋଇଥାନ୍ତା, ଯାହା ଅବଦୁଲ କଲାମଙ୍କ କ୍ଷେତ୍ରରେ ହୋଇଥିଲା। ଦିଦିଙ୍କର ଏଭଳି ମନ୍ତବ୍ୟ ପରେ ଚର୍ଚ୍ଚା ଜୋର ଧରିଛି। ଅଧିକ ସୂଚନା ପାଇଁ ସିଧାସଳଖ ଯିବା, ଆମ ସହିତ ଯୋଡ଼ି ହୋଇଛନ୍ତି ଆମର କୋଲକାତା ବ୍ୟୁରୋ ହେଡ୍ ପ୍ରମୋଦ ମହାନ୍ତି। ପ୍ରମୋଦ, ଯିଏ ଏନଡିଏର ରାଷ୍ଟ୍ରପତି ପ୍ରାର୍ଥୀ ଅଛନ୍ତି ଦ୍ରୌପଦୀ ମୁର୍ମୁ, ତାଙ୍କୁ ବିଳମ୍ବରେ ହେଲେ ବି ସମର୍ଥନ କଲା ଭଳି ଦୁଇ ପଦ କଥା କହିଛନ୍ତି ଟିଏମସି ନେତ୍ରୀ, ଟିଏମସି ମୁଖ୍ୟ ମମତା ବାନାର୍ଜୀ, ଯାହାକୁ ନେଇ ବର୍ତ୍ତମାନ ଚର୍ଚ୍ଚା ଜୋର ଧରିଛି। ପ୍ରକୃତରେ କ'ଣ କହିଛନ୍ତି ଦିଦି, ଯାହାକୁ ନେଇ ଏତେ ଚର୍ଚ୍ଚା?
ଦେଖନ୍ତୁ ଏଲିନା, ଯେ ବର୍ତ୍ତମାନ ତୃଣମୂଳ ନେତ୍ରୀ ମମତା ବାନାର୍ଜୀ ଯେଉଁ ମନ୍ତବ୍ୟ କରିଛନ୍ତି, ତା ସେଇ ମନ୍ତବ୍ୟ ବ୍ୟତୀତ ତାଙ୍କ ନିକଟରେ ଅନ୍ୟ କୌଣସି ପନ୍ଥା ନାହିଁ। କାରଣ ଆମେ ଜାଣନ୍ତି ଯେ ତୃଣମୂଳ ନେତ୍ରୀ ମମତା ବାନାର୍ଜୀଙ୍କ ନେତୃତ୍ୱରେ ଅଣ ବିଜେପି ଦଳମାନଙ୍କୁ ଏକତ୍ର କରିବା ଏବଂ 17ଟି ଦଳ ପକ୍ଷରୁ ଯଶବନ୍ତ ସିହ୍ନାଙ୍କୁ ପ୍ରାର୍ଥୀ କରାଯାଇଛି। କିନ୍ତୁ ବର୍ତ୍ତମାନ ଗୋଟିଏ ପକ୍ଷରେ ଦେଖିବାକୁ ଗଲେ ଯେ ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକ ବର୍ତ୍ତମାନ ଦ୍ରୌପଦୀ ମୁର୍ମୁଙ୍କ ପ୍ରାର୍ଥିତ୍ୱ ପକ୍ଷରେ ସପକ୍ଷରେ ମତ ଦେଇଛନ୍ତି ଏବଂ ଅନ୍ୟ ପକ୍ଷରେ ୱାଇଆର୍ଏସ୍ ମଧ୍ୟ ସମର୍ଥନ ଦେଇଛି। ଏବଂ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ ବିଷୟ ଯେ ଗତ 2 ଦିନ ପୂର୍ବରୁ ମହାରାଷ୍ଟ୍ରରେ ଯେଉଁ ରାଜନୈତିକ ସମୀକରଣ ଘଟିଛି, ସେଥିରେ ବିଜେପି ପ୍ରାର୍ଥୀ ଦ୍ରୌପଦୀ ମୁର୍ମୁ ଅଭୂତପୂର୍ବ ସମର୍ଥନ ପାଇବେ ଏବଂ ଦ୍ରୌପଦୀ ମୁର୍ମୁଙ୍କ ଯେ ବିପୁଳ ଜୟ, ଏଥିରେ କୌଣସି ବିକଳ୍ପ ନାହିଁ। ତେଣୁ ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀ ବର୍ତ୍ତମାନ ଯେଉଁ ଘୋଷଣା କରିଛନ୍ତି, ତାଙ୍କ ନିକଟରେ ଏହା କାର୍ଯ୍ୟତଃ ବାଧ୍ୟବାଧକତା ଥିଲା। ଆଉ 17 ଦିନ ପରେ ରାଷ୍ଟ୍ରପତି ନିର୍ବାଚନ। ତେଣୁ ଇସ୍କନର ରଥଯାତ୍ରା ସମୟରେ ସାମ୍ବାଦିକମାନେ ତାଙ୍କୁ ଏହି ବିଷୟରେ ପ୍ରଶ୍ନ କରିବାରୁ ସେ କହିଥିଲେ ଯେ ଦ୍ରୌପଦୀ ମୁର୍ମୁଙ୍କୁ ଯଦି ପ୍ରାର୍ଥୀ ହେବେ, ଯଦି ଏହା ସେ ପୂର୍ବରୁ ଜାଣିଥାନ୍ତେ ତାହେଲେ ହୟତ ଏହି ବିଷୟ ନେଇ ଭାବନା ଚିନ୍ତା କରିଥାନ୍ତେ। କିନ୍ତୁ ଏହା ସତ୍ୟ ଯେ ଦ୍ରୌପଦୀ ମୁର୍ମୁ ଯେତେବେଳେ ତାଙ୍କ ନାମ ଘୋଷଣା ହେଲା, ଯେତେବେଳେ ପ୍ରାର୍ଥୀପତ୍ର ଦାଖଲ କଲେ, ଠିକ୍ କେତେ ଘଣ୍ଟା ପରେ ତୃଣମୂଳ ନେତ୍ରୀ ମମତା ବାନାର୍ଜୀଙ୍କୁ ସେ ଫୋନ୍ କରିଥିଲେ ଏବଂ ତାଙ୍କ ସମର୍ଥନ ଚାହିଁଥିଲେ। ଏବଂ ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀ, ତୃଣମୂଳ ନେତ୍ରୀ ମମତା ବାନାର୍ଜୀ ପରୋକ୍ଷରେ ସାମ୍ବାଦିକମାନଙ୍କୁ ଦର୍ଶାଇଥିଲେ ଯେ ନରେନ୍ଦ୍ର ମୋଦି ଅମିତ ଶାହାଙ୍କୁ ନେଇ ପ୍ରାର୍ଥୀପତ୍ର ଦାଖଲ କରୁଛନ୍ତି ଏବଂ ତାଙ୍କୁ ସମର୍ଥନ ଯାଉଛନ୍ତି, ସମର୍ଥନ ମାଗୁଛନ୍ତି। ତେଣୁ ଏହି ବିଷୟ ନେଇ ସେ କାର୍ଯ୍ୟତଃ ଦ୍ରୌପଦୀ ମୁର୍ମୁଙ୍କୁ କଟାକ୍ଷ କରିଥିଲେ, ଯାହାକି ସେତେବେଳେ ଏକ ଭିନ୍ନ ପରିବେଶ ସୃଷ୍ଟି ହୋଇଥିଲା। କିନ୍ତୁ ବର୍ତ୍ତମାନ ପରିବେଶରେ ସେ ଦେଖିବାକୁ ପାଉଛନ୍ତି ଯେ ଦ୍ରୌପଦୀ ମୁର୍ମୁଙ୍କ ଜୟଯାତ୍ରା ଅବ୍ୟାହତ ରହିବ, ଏଥିରେ କେହି ଅଟକାଇ ପାରିବେ ନାହିଁ। ତେଣୁ ଆଦିବାସୀ ଜନଜାତି ପଶ୍ଚିମବଙ୍ଗରେ ଯଥେଷ୍ଟ ସଂଖ୍ୟକ ଅଛନ୍ତି। ତେଣୁ ସେମାନଙ୍କୁ ସନ୍ତୁଷ୍ଟ କରିବା ପାଇଁ ଇସ୍କନ ରଥଯାତ୍ରା ସମୟରେ ସେ କହିଥିଲେ ଯେ ଦ୍ରୌପଦୀ ମୁର୍ମୁ ପ୍ରାର୍ଥୀ ହେବେ, ଏହା ଏକ ଶୁଭ ସୂଚନା। କିନ୍ତୁ ଯଦି ବିଜେପି ତାଙ୍କୁ ଏଭଳି
ମନ୍ତବ୍ୟକୁ ନେଇ ରାଜନୈତିକ ମାହୋଲରେ ବର୍ତ୍ତମାନ କ'ଣ ଚର୍ଚ୍ଚା କରାଯାଉଛି?
ଦେଖନ୍ତୁ ଏଲିନା, ଯେ ବର୍ତ୍ତମାନ ରାଜନୈତିକ ମହଲରେ ଚର୍ଚ୍ଚା ଚାଲିଛି ଯେ ମୁଖ୍ୟମନ୍ତ୍ରୀଙ୍କ ଏଭଳି ମନ୍ତବ୍ୟ ବ୍ୟତୀତ ତାଙ୍କ ନିକଟରେ କିଛି ବିକଳ୍ପ କୌଣସି ମନ୍ତବ୍ୟ ନାହିଁ। କାରଣ ସେ ଦ୍ରୌପଦୀ ମୁର୍ମୁ ଯେହେତୁ ଆଦିବାସୀ ଜନଜାତିର ଲୋକ, ତେଣୁ ତାଙ୍କୁ ସମର୍ଥନ ଦେଇଥିଲେ। ପଶ୍ଚିମବଙ୍ଗରେ ଥିବା ଆଦିବାସୀ ଲୋକମାନେ ତାଙ୍କ ଉପରେ ସମର୍ଥନ ଜଣାଇଥିଲେ ଏବଂ ତାଙ୍କ ପ୍ରତି ଭିନ୍ନ ମତ ପ୍ରକାଶ କରିଥାନ୍ତେ, କିନ୍ତୁ ତାହା ସେ କରିନାହାନ୍ତି ଯେହେତୁ, ତେଣୁ ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀ ଏହି କ୍ଷେତ୍ରରେ କେତେ ପଛୁଆ ରହିଛନ୍ତି। ଏବଂ ଅନ୍ୟ ପକ୍ଷରେ ଯେ ଯଶବନ୍ତ ସିହ୍ନାଙ୍କୁ ଯେଉଁ ପ୍ରାର୍ଥିତ୍ୱ କରିବା କ୍ଷେତ୍ରରେ ଏବଂ ମମତା ବାନାର୍ଜୀଙ୍କର ଅଧିକ ହାତ ଅଛି, କାରଣ ସେ ହେଉଛନ୍ତି ତୃଣମୂଳ କଂଗ୍ରେସର ଉପସଭାପତି ଏବଂ ସେଇ ଉପସଭାପତି ପଦରୁ ଇସ୍ତଫା ଦେବା ପରେ ସେ ରାଷ୍ଟ୍ରପତି ପଦ ପାଇଁ ଅଣ ବିଜେପି ଦଳ ପକ୍ଷରୁ ପ୍ରାର୍ଥୀପତ୍ର ଦାଖଲ କରିଛନ୍ତି। ତେଣୁ ମୁଖ୍ୟମନ୍ତ୍ରୀ ବର୍ତ୍ତମାନ କାର୍ଯ୍ୟତଃ ଅଡ଼ୁଆ ପରିସ୍ଥିତିରେ ପଡ଼ିଛନ୍ତି, କାରଣ ତାଙ୍କ ନିକଟରେ ଅନ୍ୟ କୌଣସି ପନ୍ଥା ନାହିଁ। ଏବଂ ସେ ମଧ୍ୟ କହିଛନ୍ତି ଯେ ପୂର୍ବରୁ ଅବଦୁଲ କାଲାମ, ଏପିଜେ ଅବଦୁଲ କାଲାମଙ୍କୁ ଯେତେବେଳେ ପ୍ରାର୍ଥୀ କରାଯାଇଥିଲା, ସେତେବେଳେ ସର୍ବସମ୍ମତି ସିଦ୍ଧାନ୍ତ ନିଆଯାଇଥିଲା। କିନ୍ତୁ ଏଠାରେ ପ୍ରଶ୍ନ ଯେ କେନ୍ଦ୍ର ପ୍ରତିରକ୍ଷା ମନ୍ତ୍ରୀ ଠିକ୍ ପ୍ରାର୍ଥୀପତ୍ର ଘୋଷଣା ପୂର୍ବରୁ ବା ଦ୍ରୌପଦୀ ମୁର୍ମୁଙ୍କ ନାମ ଘୋଷଣା ପୂର୍ବରୁ ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀଙ୍କ ସହିତ ଆଲୋଚନା କରିଥିଲେ ଏବଂ ରାଷ୍ଟ୍ରପତି ନିର୍ବାଚନ ନେଇ ସେ ଆଲୋଚନା କରିଥିଲେ, କିନ୍ତୁ ଦ୍ରୌପଦୀ ମୁର୍ମୁଙ୍କୁ ପ୍ରାର୍ଥୀ କରାଯିବ ସେ ବିଷୟ ଘୋଷଣା, ସେ ବିଷୟ ଜଣାଇ ନଥିଲେ। ତେଣୁ ମୁଖ୍ୟମନ୍ତ୍ରୀ ବର୍ତ୍ତମାନ।
ସେଇ ଆଳରେ କହୁଛନ୍ତି ଯେ ଯେଉଁ ସମୟରେ ତାଙ୍କୁ ବିଜେପି ପକ୍ଷରୁ ଜଣାଯାଇଥିଲା ଯେ ପଚରାଯାଇଥିଲା ଯେ
ସୂଚନା ଦେଉଛନ୍ତି ପ୍ରମୋଦ, ବର୍ତ୍ତମାନ ଦିଦି ଯେଉଁଭଳି ଭାବରେ ମନ୍ତବ୍ୟ ଦେଉଛନ୍ତି ତାହା ରାଜନୈତିକ ମହଲରେ ଅନେକ ହଟଚମଟ, ଅନେକ ଚର୍ଚ୍ଚା ସୃଷ୍ଟି କରିଛି। କାରଣ ବିଳମ୍ବରେ ହେଲେ ମଧ୍ୟ ଏନ୍ଡିଏର ଯେ ରାଷ୍ଟ୍ରପତି ପ୍ରାର୍ଥୀ ହେଉଛନ୍ତି ଦ୍ରୌପଦୀ ମୁର୍ମୁ, ତାଙ୍କ ପ୍ରତି ଅନୁକୂଳ ମନ୍ତବ୍ୟ ଦେଇଛନ୍ତି ମମତା ବାନାର୍ଜୀ ଏବଂ କହିଛନ୍ତି ଯଦି ପୂର୍ବରୁ ଜାଣିଥାନ୍ତେ ଯେ ଏନ୍ଡିଏ ତରଫରୁ ଦ୍ରୌପଦୀ ମୁର୍ମୁଙ୍କୁ ରାଷ୍ଟ୍ରପତି ପାଇଁ ପ୍ରାର୍ଥୀ କରାଯାଉଛି ତାହେଲେ ଭିନ୍ନ କଥା ହୋଇଥାନ୍ତା ବା ଚିନ୍ତା କରିଥାନ୍ତେ, କିନ୍ତୁ ଏବେ ଆଉ ଚିନ୍ତା କରିବାର କିଛି ନାହିଁ। ତେବେ ତାଙ୍କର ଏହି ମନ୍ତବ୍ୟକୁ ନେଇ ବର୍ତ୍ତମାନ ରାଜନୈତିକ ମାହୋଲରେ ବେଶ ଚର୍ଚ୍ଚା କରାଯାଉଛି ଏବଂ ତାଙ୍କ ପାଖରେ ଆଉ କିଛି ଚାରା ନାହିଁ ଏକଥା ମଧ୍ୟ କୁହାଯାଉଛି। ବହୁତ ବହୁତ ଧନ୍ୟବାଦ ପ୍ରମୋଦ ଆପଣଙ୍କ ସୂଚନା ପାଇଁ।